କେତେ ଖୁସିରେ ନାତୁଣୀକୁ ଦେଖି ଫେରୁଥିଲେ। ଖୁସି ଯେମିତି ସୀମାର ବନ୍ଧବାଡ଼ ମାନୁଥିଲା। ଫେରିବା ବେଳକୁ ନାତୁଣୀର ମୁହଁ ଯେମିତି ଆଖି ଆଗରେ ନାଚି ଉଠୁଥିଲା। ଘର ଯେତିକି ଯେତିକି ପାଖେଇ ଆସୁଥିଲା, ନାତୁଣୀର ମୁହଁ ସେତିକି ବେଶୀ ମନେ ପଡ଼ୁଥିଲା। ହେଲେ କିଏ ଜାଣିଥିଲା ଏମିତି ହେବ ବୋଲି? କିଛି କ୍ଷଣରେ ହିଁ ବଦଳିଗଲା ସବୁକିଛି। ରାସ୍ତା ମଝିରେ କାର ତାଙ୍କୁ ମାରିଲା ଧକ୍କା, ଆଉ ଚାହୁଁ ଚାହୁଁ ଅଜା ଆଈ ଦୁଇ ଜଣଙ୍କର ଜୀବନ ଦୀପ ଲିଭିଗଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ଥାନା କିରେକୁଟିଠାରେ। କୁମ୍ଭାରମୁଣ୍ଡା କଲୋନୀ ସାହିର କାମଦେବ ଦିଗାଲ ଓ ବିବିକା ଦିଗାଲ ଦୁହେଁ ଅଜା ଆଈ ଲୁନା ଯୋଗେ ବାଲିଗୁଡ଼ା ଯାଇଥିଲେ। ସେଠାରେ ତାଙ୍କ ନାତୁଣୀକୁ ଦେଖି ଗାଁକୁ ଫେରୁଥିବା ସମୟରେ କିରେକୁଟି ବ୍ରିଜ୍ଠାରେ ସାମ୍ନାପଟୁ ଏକ କାର ତାଙ୍କୁ ଧକ୍କା ଦେଇଥିଲା। ଆଉ ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବୃଦ୍ଧ ଦମ୍ପତିଙ୍କୁ ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଦାରିଙ୍ଗବାଡ଼ି ପୁଲିସ ଦୁର୍ଘଟଣା ଘଟାଇଥିବା କାରକୁ ଜବତ ରଖିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିଛି। ବାଲିଗୁଡ଼ାରୁ ଇମାନୁଏଲ ନାଇକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।